ବିଭୂତି ସାହୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଙ୍କିଆରୁ, ଛଣଗିରିରୁ ଆଇଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଙ୍କିଆ ଛଣଗିରି। କ'ଣ ଅନୁଭୂତି ଅଛି?
ମୋର ପାଇଲ୍ସ ହେଇଥିଲା। ବହୁତ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଭଲ ହେଲାନି। ତାପରେ ମୁଁ ଏଇ ପୁରୀ ଗୋପବନ୍ଧୁ ମେଡ଼ିକାଲକୁ ଯାଇଥିଲି। ସେଠି ଡକ୍ଟର ଦେଖା କହିଲେ ଅପରେସନ୍ କରିଦେବା। କିନ୍ତୁ ଅପରେସନ୍ ମୁଁ ଇଏ କଲି, ସାଙ୍ଗେ ସାଙ୍ଗେ କହିଲେ ହଁ କରିଦେବା। କଲା ପରେ ସେଠି ଯେଉଁ ପେସେଣ୍ଟ ଗୁଡ଼ା ଥିଲେ ସବୁ ପଡ଼ିଥିଲେ 6 ମାସ କି ବର୍ଷେ 2 ବର୍ଷ, ଏମିତି ସବୁ ତାଙ୍କ ଟ୍ରିଟମେଣ୍ଟ ଚାଲିଥାଏ। ମୁଁ ଦେଖିକି ମୋତେ ଗୋଟେ ଭୟ ହେଇଯାଇଥିଲା। ସେଦିନ ମୁଁ ଜଗନ୍ନାଥଙ୍କୁ ଇଏ କଲି, ଜଗନ୍ନାଥଙ୍କୁ ସ୍ମରଣ କରି କହିଲାରୁ ମୋର ସେମିତି ଟ୍ରିଟମେଣ୍ଟ ହେଲା, 2.5 ମାସ ଭିତରେ ମୋର ଭଲ ହେଇଗଲା। କିନ୍ତୁ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି, ଆଗେ ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ତାପରେ ଯାଇ ଜଗନ୍ନାଥଙ୍କୁ ଇଏ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସକାଳ 5ଟାରୁ। ମୁଁ କିନ୍ତୁ ସକାଳ ଡ୍ୟୁଟି ରହେ ତ ମୁଁ ଦେଖିପାରେନି। ଯଦି ଆସିଲେ 3ଟା ପରେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।